ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ବୁଧବାର ଭୋରୁ ଭୋରୁ କାର୍ଗିଲ ରାସ୍ତାରେ ଜଣେ ମହିଳା ଏବଂ ତାଙ୍କ ସମ୍ପର୍କୀୟଙ୍କ ଉପରେ ହୋଇଛି ଆକ୍ରମଣ। ଲୁଟେରା ମରଣାନ୍ତକ ଆକ୍ରମଣ କରି ଟଙ୍କା, ସୁନା ଓ ମୋବାଇଲ ଲୁଟି ନେଇଛନ୍ତି। ଦେଖନ୍ତୁ ଏ ସିସିଟିଭି ଦୃଶ୍ୟକୁ। ଏକ ସ୍କୁଟି ଦ୍ରୁତ ଗତିରେ ଆସି ଦୁର୍ଘଟଣାର ଶିକାର ହେଉଛି। ଆଉ କିଛି ମୁହୂର୍ତ୍ତରେ ଏକ କଳା ପଲସରରେ ତିନି ଜଣ ଆସି ସ୍କୁଟିରେ ଥିବା ମହିଳା ଓ ଜଣେ ଯୁବକଙ୍କୁ ଆକ୍ରମଣ କରି ଲୁଟପାଟ କରୁଛନ୍ତି। ଗୁରୁତର ଅବସ୍ଥାରେ ଆହତ ସ୍କୁଟି ଚାଳକ ସୁଭଦ୍ରା ପାତ୍ର ଓ ତାଙ୍କ ଦୋକାନରେ କାର୍ଯ୍ୟ କରୁଥିବା ଦିବେଶ ସାହୁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁଭଦ୍ରା ପିନ୍ଧିଥିବା ସୁନା ଅଳଙ୍କାର ଓ ମୋବାଇଲ ସହିତ ଦିବେଶ ତାଙ୍କ ବ୍ୟାଗରେ ରଖିଥିବା 80,000 ଟଙ୍କା ଲୁଟେରା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି କମିଶନରେଟ୍ ପୋଲିସ ତଦନ୍ତ ଚଳାଇଛି।
ତାଙ୍କୁ ତିନି ଜଣ ଫଲୋ କରିକିରି ପଳାଶପଲ୍ଲୀ ଏରିଆରେ ଫଲୋ କରିଥିଲେ ଏବଂ ତାପରେ ସେମାନେ ସ୍କୁଟିରୁ ଯେତେବେଳେ ଜୋରରେ ଯିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଏବଂ ତାଙ୍କୁ ଆସଲ୍ଟ କରିକି ତାଙ୍କୁ ଛଡ଼େଇକି ନେଇଛନ୍ତି। ଏଥିରେ ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଆମେ CCTV footage ମଧ୍ୟ ଅବଟେନ୍ ହେଇଛି। ଯଥାଶୀଘ୍ର ଡିଟେକ୍ସନ୍ କରିକି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଦିବେଶଙ୍କ ବୟାନ ଅନୁଯାୟୀ ସେ ତାଙ୍କ ମାଲିକଙ୍କୁ ଆଣିବା ପାଇଁ ପୋଖରୀପୁଟ ଷ୍ଟେସନ ଅଭିମୁଖେ ଯାଉଥିଲେ। ତେବେ ସାଙ୍ଗରେ କାହିଁକି 80,000 ଟଙ୍କା ନେଇଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି।
ଆମେ ଆସୁଥିଲୁ ଭାଇଙ୍କୁ ରିସିଭ୍ କରିବା ପାଇଁ, ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍ ଯିବାର ଥିଲା। ରାସ୍ତାରେ ଆସୁଛୁ, ଜଷ୍ଟ କାର୍ଗିଲ ବସ୍ତି କ୍ରସ୍ କରୁଛୁ, ସେଠୁ ତିନି ଜଣ ଫଲୋ କଲେ। ଫଲୋ କଲା ପରେ ଆମେ ସେ ଗୋଟେ ଗଳି ଭିତରେ ପଶିଗଲୁ। ପଶିଗଲା ପରେ ଗାଡ଼ି ବି ସ୍ପିଡ଼ ଥିଲା। ପଶିଗଲା ପରେ ଆମକୁ ସେ ଗାଡ଼ି ସ୍ପିଡ଼ ସ୍ଲିପ୍ ହେଇଗଲା। ସ୍ଲିପ୍ ହେଲା ପରେ ସେ ଆମଠୁ, ମୁଁ ବ୍ୟାଗ୍ ଧରିଥିଲି, ଛଡ଼ା ଛଡ଼ି କରିବାକୁ ଚେଷ୍ଟା କଲେ। ମୁଁ କହିଲି ନାଇଁ, ବ୍ୟାଗ୍ ଦେବୁନି। ବ୍ୟାଗ୍ ଦେବାନି କହିଲା କ'ଣ ସେ ମୋତେ ବାଡ଼େଇଲା। ବାଡ଼େଇକି ଭୁଜାଲି ଦେଖେଇଲେ। ଭୁଜାଲି ଦେଖି ଭାଉଜଙ୍କ ଚେନ୍ଟା ଛିଡ଼େଇକି ନେଇଗଲା ଭିଡ଼ିକି, ଆଉ ବ୍ୟାଗ୍ଟା ନେଇଗଲେ।
ପଲସରର ଆତଙ୍କ ବାହାରିଲେ ଏଇ 3 ଦିନ ତଳେ ବି ପୂର୍ବେ ହେଇଥିଲା ଗୋଟେ ଘଟଣା, ଏବେ ବି ହେଉଛି। ବ୍ଲାକ୍ ପଲସରରେ ମାଫିଆ ମାନେ ବୁଲୁଛନ୍ତି, ବେକ କାଟୁଛନ୍ତି, ହାତ କାଟୁଛନ୍ତି, ସବୁ କରୁଛନ୍ତି, ଆଉ ଚେନ୍ ଫେନ୍ ଲୁଟେରା ମାନେ ଚୋରି କରି ନେଇ ପଳାଉଛନ୍ତି।
ରାଜଧାନୀରେ ଲୁଟେରାଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୁଟ୍ ପାଇଁ ସେମାନେ ଯାତ୍ରୀ ଏବଂ ପଥଚାରୀଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। 10 ଦିନ ମଧ୍ୟରେ ଏମିତି 20ରୁ ଅଧିକ ଘଟଣା ଘଟିଗଲାଣି, ଯାହା ରାଜଧାନୀବାସୀଙ୍କୁ ଆତଙ୍କିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲଲାଟେନ୍ଦୁଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।